ସଟ ସର୍କିଟ ଯୋଗୁଁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଲାଗିଲା ନିଆଁ। 31 ଜାନୁଆରୀ ଭୋରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଡାଏଲିସିସ୍ ଓ ସିଟି ସ୍କାନ ୱାର୍ଡରେ ସଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଦେଖି ରୋଗୀମାନେ ଏପଟ ସେପଟ ଦୌଡ଼ିବାକୁ ଆରମ୍ଭ କରିଦେଇଥିଲେ। ଘଟଣାସ୍ଥଳରେ 6 ଜଣ ଡାକ୍ତର, 20 ଜଣ ଡାକ୍ତରଖାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କୁ ଉଦ୍ଧାର କରିଥିଲେ। କାହାରି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। କେନ୍ଦୁଝର ଇପିଏରୁ
ଏସିରେ ସର୍ଟ ସର୍କିଟ୍ ହେଇଗଲା, ନିଆଁ ଜଳିଲା। ନିଆଁ ଜଳିଲା ଭିତରେ ଚାରିଆଡ଼େ ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଇଗଲା, ରୁମ୍ଟା ପୁରା ନିଆଁ ଜଳିଲା। ତାପରେ ଦୁଇ ଜଣ ଟେକ୍ନିସିଆନ୍ ରହିବା କଥା, ଜଣେ ମାତ୍ର ଟେକ୍ନିସିଆନ୍ ଥିଲେ, ଯାହାଫଳରେ କି ଖୋଲି ପାରିଲେନି ଏତେ କିଛି। ପେସେଣ୍ଟ ମାନେ ସେ ଗ୍ୟାସ୍ ଭିତରେ ବି ହନ୍ତସନ୍ତ ଭଳିଆ ବି ହେଇଗଲେ। ବାହାରେ ଜଣେ ଦୁଇ ଜଣ ଆସିକି ସେନ୍ସଲେସ୍ ବି ହେଇଯାଇଥିଲେ।
ତାପରେ ଆପଣମାନେ କେମିତି ବାହାରିଲେ, କ'ଣ ହେଲା କହିଲେ?
ସେ ପଛପଟ ପ୍ଲାଣ୍ଟରେ ଆମକୁ ନେଇକି ରଖିଥିଲେ।
ଆଜି ପ୍ରାୟ 12ଟା ବେଳେ ସେ ଆମର ଯେଉଁ ଏସି ଲାଗିଛି ଡାୟାଲିସିସ୍ ରୁମ୍ରେ, ସେ ଏସି ସର୍ଟ ସର୍କିଟ୍ ବାବଦ ଗୋଟେ ନିଆଁ ଲାଗିଗଲା। କିନ୍ତୁ ଯାହା ସମସ୍ତ ସବୁ ଆମେ ଆମର ପେସେଣ୍ଟ 11 ଜଣ ପେସେଣ୍ଟ ଥିଲେ ଭିତରେ, ଡାୟାଲିସିସ୍ ନେଉଥିଲେ। କିନ୍ତୁ ଯାହା କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେ ସମସ୍ତେ ବାହାରକୁ ନେଇ ଆସିଛୁ। ଆଉ ବର୍ତ୍ତମାନ ଅବସ୍ଥାରେ ନିଆଁ ସବୁ ଲିଭିଗଲାଣି, ଆଉ କିଛି ଅସୁବିଧା ନାହିଁ।
ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।